ଜୟ ଭାରତ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ମୟୂରଭଞ୍ଜ ଜିଲ୍ଲା ସୁକୁଡ଼ି ବ୍ଲକ ସ୍ଥିତ ଅର୍ଜୁନ ବିଲା ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ଉପସ୍ଥିତ ଅଛି। ଦେଶ ଆଜି 78ତମ ସ୍ବାଧୀନତା ଦିବସ ପାଳନ କରୁଛି। ସେହି ଉପଲକ୍ଷେ ଆଜିର ସ୍କୁଲର ପିଲାମାନେ କିଭଳି ଭାବରେ ସ୍ବାଧୀନତା ଦିବସ ପାଳନ କରୁଛନ୍ତି ଗାଁ ପରିକ୍ରମା କରି, ତା'ର ବ୍ଲଗ୍ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକୁ ଏଇଠି ଷ୍ଟାର୍ଟ କରିବା। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକୁ ଏଇଠି ଷ୍ଟାର୍ଟ କରିବା। ଅନେକ ଭାରତୀୟଙ୍କ ବଳିଦାନ, ମହାପୁରୁଷମାନଙ୍କ ବଳିଦାନ ଆଜି ଆମ ଭାରତ ସ୍ୱାଧୀନତା ଲାଭ କରିଥିବାରୁ ଆଜି ଏହି ଦିନକୁ ସ୍ମରଣୀୟ ସ୍ମୃତି ନିମନ୍ତେ ପ୍ରତ୍ୟେକ ସାରା ଭାରତରେ ଆଜି ପାଳିତ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ସେଇ ମହାପୁରୁଷମାନଙ୍କ ବଳିଦାନ ଆଜି ବି ଦେଶରେ ଗୁଞ୍ଜିତ ହେଇ ସମସ୍ତଙ୍କୁ ଆହ୍ୱାନ ଦେଉଛି। ସେଇ ବୀରପୁରୁଷଙ୍କ ଗୁଣଗାନ କରି, ଜୟ ଜୟକାର କରି ଯେତେବେଳେ କାଲିର ଭବିଷ୍ୟତ ନାଗରିକ ପିଲାମାନେ ଯେତେବେଳେ ଜୟ ଜୟକାର କରନ୍ତି, ମନରେ ବହୁତ ଗର୍ବ ଆସେ। ପ୍ରତ୍ୟେକ ଭାରତୀୟ ନାଗରିକ ହିସାବରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ପ୍ରତ୍ୟେକ ସ୍କୁଲ କଲେଜଠୁ ଆରମ୍ଭ କରି ସମସ୍ତ ଜାଗାରେ ଏହିପରି ଭାବରେ ସବୁ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ।
ସମ୍ମାନୀୟ ଜାତୀୟ ପତାକା। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆମେ ସମସ୍ତେ ପାଳନ କରୁଛେ 77ତମ ସ୍ବାଧୀନତା ଦିବସ। ସ୍ବାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ସମସ୍ତ ପ୍ରତ୍ୟେକ ଭାରତୀୟ ନାଗରିକ ଜାତୀୟ ପତାକା ତିରଙ୍ଗା ତଳେ ଛିଡ଼ା ହେଇ ଜାତୀୟ ସଙ୍ଗୀତ ଗାନ କରିଥାଉ। ଆଜି ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରିବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭାରତୀୟ ନାଗରିକ ହିସାବରେ ମୁଁ କହିବି, ଆଜି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଆଜି ଗୁଞ୍ଜରଣ ଏବଂ କମ୍ପନ ସୃଷ୍ଟି କରୁଅଛି ସ୍ଲୋଗାନ ଏବଂ ବୀରଗାଥାର ଗୁଣଗାନ କରି। ମନରେ ବହୁତ ଉଦ୍ବେଗ ଏବଂ ଭାବନା ଶକ୍ତି ଆସେ ଏବଂ ଆଜିର ଦିନରେ ଏକ ସ୍ପେଶାଲ ଏବଂ ସ୍ମରଣୀୟ ଦିନ ହୋଇ ରହିବ। ତେଣୁ ଆଜିର ଦିନଟାକୁ ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆଜି ସ୍ୱାଧୀନତା ଦିବସ ଲାଭ କରିଥିବାରୁ ଆଜି ଉତ୍ସାହିତ।
ଜାଣିଥିବ, ଆମ ଦେଶ ସ୍ୱାଧୀନ ହେଲା 78 ବର୍ଷ, ଜାଣିଛ ନା? କେବେ ସ୍ୱାଧୀନତା ଲାଭ କରିଥିଲା ଆମ ଦେଶ? 1947 ମସିହା ଅଗଷ୍ଟ ମାସ 15 ତାରିଖ ଆଜିର ଦିନରେ ଆମ ଦେଶର ଯେତେ ବୀର ସୈନିକମାନେ ଇଂରେଜମାନଙ୍କ ହାତରୁ ମାନେ ଜବରଦସ୍ତି ଆମର ସ୍ୱାଧୀନତା ଲାଭ କରିକି ମାନେ ଛଡ଼େଇ ଆଣିଥିଲେ, ନାଇଁ କି? ତେଣୁକରି ଆମେ ଏଇ ଦିନଟାକୁ ବଜେଇ ରଖିବା ପାଇଁ ସାରା ବିଶ୍ୱରେ ପଲ୍ଲୀରେ ସବୁପଟେ ଆମର ସ୍ୱାଧୀନତା ଦିବସ ଆଜି ସମସ୍ତେ ପାଳନ କରୁଛନ୍ତି।
ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 78ତମ ସ୍ବାଧୀନତା ଦିବସ ପାଳନ କରୁଛୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶକୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ।
ଅବଦାନ ରହିଛି। ଆମେ ସମସ୍ତେ ଆମ ଜନ୍ମ ମାଟିର ସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଭଉଣୀକୁ ମୋର ନମସ୍କାର ଜଣାଉଛି। ଆଜି 15 ତାରିଖ ଅଗଷ୍ଟ ମାସ 2024, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଦେଶ ବହୁ ବର୍ଷ ଧରି ଇଂରେଜମାନଙ୍କ ଶାସନରେ ଥିଲା। ତାଙ୍କ ହାତରୁ ସ୍ୱାଧୀନତା ଆଣିବା ପାଇଁ ଆମ ଦେଶର କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି, ତାହାର ଗଣନା ନାହିଁ। ତାଙ୍କର ବଳିଦାନ ଯୋଗୁଁ ଆମେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛେ। ସେହି ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ବାଲ ଗଙ୍ଗାଧର ତିଲକ, ଲାଲ ବାଲ, ଆହୁରି କେତେ ଯେ ଭାରତ ସଂଗ୍ରାମୀ ଅଛନ୍ତି, ତାଙ୍କର ଗଣନା ନାହିଁ। ତାଙ୍କର ବଳିଦାନ ଯୋଗୁଁ ଆମେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳା ଜୀବନଯାପନ କରିପାରୁଛେ। ଆମେ ସମସ୍ତେ ଏକାଠି ହୋଇ ଶପଥ କରିବା ଯେ ଆମ ଦେଶ ଉନ୍ନତି କରିବା ଓ ଆମ ଦେଶ ପାଇଁ କିଛି ଭଲ କାମ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ଭାରତୀୟ ନାଗରିକ, ତ ଆପଣମାନଙ୍କୁ ଏ ଆଜିର ସ୍ୱାଧୀନତା ଉପଲକ୍ଷେ ଆପଣଙ୍କୁ ଛୋଟ ପ୍ରୟାସ ଏବଂ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ମୁଁ ଉତ୍ସର୍ଗୀକୃତ କଲି। ତ ଆପଣମାନଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ତେଣୁ ଆଜିର ବ୍ଲଗ୍ଟି ମୁଁ ଏଇଠି ସମାପ୍ତ କରୁଛି। ନିଶ୍ଚିତ ଆଗାମୀ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଭାରତ।